ହ୍ୟାଲୋ ପୂର୍ବୀ, ହଁ କୁହ।
ଆରେ କୁହ କ'ଣ ଯେ, ତମକୁ କ'ଣ ଜଣାପଡ଼ୁନି ରାତି କେତେ ହେଲାଣି?
କାଇଁ, କ'ଣ ହେଲା କି?
ସାନ ଭାଇ ପାଇଁ ଖାଇବା ପିଇବା ବି ସବୁ ଭୁଲି ଯାଉଛ। ପଡ଼ିଥାଉ ସେ ମେଡିକାଲରେ, ମୁଁ ଯାଉଛି ଶୋଇବି।
ତମେ ତ ଏତେବେଳୁ ଶୋଇଯିବା କଥା, ଚାହିଁଛ କେମିତି?
ଚାହିଁଛି ଏଇଥିପାଇଁ ଯେ ତମେ ଶୋଭନକୁ ନେଇକି ଘରକୁ ଆସିବ ଆଉ ମୋତେ ନିଦରୁ ଉଠିବାକୁ ପଡ଼ିବ। ତମେ ଭଲ ଭାବେ ଜାଣିଛ, ମୁଁ ଥରେ ନିଦରୁ ଉଠିଲା ମାନେ ମୋତେ ଆଉ ରାତି ସାରା ନିଦ ହେବନି।
ଜାଣିଛି ଯେ, ଶୋଭନକୁ ନେଇକି ଯିବି ମାନେ ସେଇଟା ବୁଝିପାରିଲିନି।
କାଇଁ, ତମେ କ'ଣ ମେଡିକାଲରେ ନାହଁ କି?
ହଁ, ମେଡ଼ିକାଲରେ ଅଛି, କିନ୍ତୁ ଶୋଭନକୁ ନେଇକି ଯିବି ମାନେ?
ଆରେ ଶୋଭନ ପା କ'ଣ ଭଲ ହେଇଗଲେଣି, ତମେ ତାଙ୍କୁ ଘରକୁ ନେଇକି ଆସିବ।
ଆରେ, ମୁଁ ନଥିବା ଭିତରେ ଏମିତି କିଛି ହେଇଛି କି?
ହ୍ୟାଲୋ, ହ୍ୟାଲୋ।
ହଁ, ନା ନା, ରୁହ, ମୁଁ ତମକୁ କିଛି ସମୟ ପରେ ଫୋନ୍ କରୁଛି।
ଆରେ ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ।
ନା, ଠିକ୍ ଅଛି, ମୁଁ ଏଇଠି ଠିଆ ହେଇଛି।
କହିଲି ନା ଆସ, ଆସ, ବସ।
ଶୋଭନ ତ ଭଲ ହେଇଗଲା, ଆଉ ପୁଣି ପ୍ରୋବ୍ଲେମ୍ କ'ଣ?
ଗୋଟେ ସ୍ପୋର୍ଟସ୍ କ୍ଲବ୍ ମିଟିଂକୁ ପଳେଇଥିଲି ତ, ସେଇଥିପାଇଁ।
ଶୋଭନର ମେମୋରି ଫେରି ଆସିଛି, ତମେ କଥା ଜାଣିନ? ଆସ ଆସ।
ଶୋଭନ ଆସିବେ ବୋଲି ତମକୁ ନିଦ ହଉନି ନା?
ସିଏ କେମିତି ଭଲ ହେଇ ଘରକୁ ଆସିବେ ସେଥିପାଇଁ ଦିନ ରାତି ଭାବିଛି, ଠାକୁରଙ୍କୁ ଡାକିଛି। ନିଦରେ ଶୋଇଯିବି କେମିତି?
ଆଚ୍ଛା, ତମେ ତାଙ୍କୁ ବହୁତ ଭଲ ପାଅ ନା?
ନିଶ୍ଚୟ। ସିଏ ମୋତେ ଯେତିକି ହେଲ୍ପ କରିଛନ୍ତି କେବେ ବି ମୁଁ ଭୁଲି ପାରିବିନି। କୌଣସି ସ୍ୱାର୍ଥର ଆଶା ନ କରି ସାହାଯ୍ୟ କରିଥିବା ମଣିଷ ଏ ଦୁନିଆରେ ବହୁତ କମ୍ ଅଛନ୍ତି।
ଆଚ୍ଛା, ତମ ଭଳି ଗୋଟେ ସୁନ୍ଦର ଝିଅକୁ ବାହା ହେବା ଏଇଟା କ'ଣ ଗୋଟେ ସ୍ୱାର୍ଥ ନୁହେଁ କି?
ସେଇଟା ତ ମିଛ ବାହାଘର।
ଓହୋ, ପୁଣି ସେ କଥା କହିକି ମୋ ମୁଣ୍ଡ ଆଉ ଖରାପ କରନି ହେଲା। ସେ ଯାହା ବି ହଉ, କିନ୍ତୁ ଗୋଟେ କଥା ଜାଣିକି ଭାରି ଖୁସି ଲାଗୁଛି ଯେ ତମେ ତାଙ୍କୁ ଏତେ ଭଲ ପାଉଛ। ଦେଖ, ଘରେ ସମସ୍ତେ ଶୋଇଛନ୍ତି, କିନ୍ତୁ ତମେ ଏବେ ବି ତାଙ୍କ ବାଟକୁ ଚାହିଁ ବସିଛ।
ତମେ ବି ତ ଭାଇନାଙ୍କ ବାଟକୁ ଚାହିଁକି ବସିଛ, ତାଙ୍କୁ ଫୋନ୍ କରୁଛ।
ଆରେ ନାଇଁ ମ, ପାଗଳ ନା କ'ଣ? ଆଜି ବାପା ଘରେ ନଥିଲେ ତ ଦିନରେ ମୁଁ ଆଜି ଧୁମ୍ ଶୋଇଛି, ସେଥିପାଇଁ ଆଖିରେ ନିଦ ନାହିଁ। ନହେଲେ ମୋ ଦୁଃଖ ଯାଉନଥିଲା, ମୁଁ ଆଙ୍କ ବାଟକୁ ଅପେକ୍ଷା କରି ବସିଥାନ୍ତି ନ ଶୋଇକି। ଛାଡ଼, ତମେ ଏଠି ବସିଥା, ମୁଁ ଯାଉଛି ମୋ ବେଡ଼ରୁମ୍କୁ, ଟିକେ ଗଡ଼ୁଥିବି। ହଁ।
ଏ ଅପାଙ୍କୁ ମୁଁ ବେଳେବେଳେ ମୋଟେ ବୁଝିପାରେନି।
କସ୍ତୁରୀ।
ଆଜ୍ଞା ଅପା।
ଆରେ ବସ୍ ବସ୍। ତୁ ଆଜି ବାପାଙ୍କ ସହିତ ନାରାୟଣପୁର ଯାଇଥିଲୁ ନା?
ହଁ, କିନ୍ତୁ ବଡ଼ ଅପାଙ୍କୁ କହିବନି, ସେ ଇଆଡ଼ୁ ସିଆଡ଼ୁ ବହୁତ କଥା କହିବେ, ଆଉ ମୁଁ ସେସବୁ ଶୁଣିପାରିବିନି।
ନାରାୟଣ ଗୋସାଇଁ ତୋ କଥା ଶୁଣିକି ଶୋଭନକୁ ଭଲ କରିଦେଲେ, ମୋ କଥା ଶୁଣିବେ?
ତମର କୋଉ କଥା?
ମୋ ଦୁଃଖ କଥା କହିଲେ ରାତି ପାଇଯିବ। ଛାଡ଼ ସେ କଥା। ମୁଁ ଭାବୁଛି ନାରାୟଣ ଗୋସାଇଙ୍କ ପାଖକୁ ଯାଇକି ମୋ ଦୁଃଖ ଜଣେଇବି। ଶୋଭନ ଆସିଲେ ବୋଧେ। ମୁଁ ଟିକେ ଆସୁଛି।
ଡକ୍ଟର, ଶୋଭନର ଆକ୍ଚୁଆଲି ମେମୋରି ଫେରିଥିଲା କି ନାହିଁ?
ହଁ ସିଷ୍ଟର, ଟେଲ୍ ହିମ୍।
ହଁ ସାର୍, ସେ ତାଙ୍କ ଘର କଥା ମନେ ପକେଇ ଘର ଲୋକଙ୍କୁ ଖୋଜୁଥିଲେ, ଆଉ କସ୍ତୁରୀକି ବି ଖୋଜୁଥିଲେ।
ପ୍ରୋବ୍ଲେମ୍ ହେଲା is a trauma patient. ସବୁକିଛି ମନେ ପକେଇକି ବି ପୁଣି ଥରେ ଭୁଲି ଯାଇପାରନ୍ତି। ଏମିତି ହୁଏ, ହେଲେ ଏଇ କଣ୍ଡିସନରେ ସେ ବାହାରକୁ ଯିବା ଠିକ୍ ନୁହଁ।
ତମେ ତାକୁ ବାହାରକୁ ଯିବାର ଦେଖିଛ କି ଦେଖିନ?
ନାଇଁ ସାର୍।
କିନ୍ତୁ ଶୋଭନ ଘରକୁ ଫେରିନି, ଏଇଟା ହେଉଛି ଫ୍ୟାକ୍ଟ।
ସିସିଟିଭି ଚାଲୁଥିଲେ ତ ଯେଉଁ ଲେଡି ଆସିକି ଶୋଭନକୁ ଦେଖା କରିବାକୁ ଚାହୁଁଥିଲା ସେ ଜଣା ପଡ଼ିଯାଇଥାନ୍ତା।
ଓକେ, ଏଠି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ଡକ୍ଟର, ଆପଣ ଯାଆନ୍ତୁ। ଶୋଭନ is my friend. ତାକୁ ଏଠୁ ନ ଖୋଜିକି ମୁଁ ଯାଉନି। ସମସ୍ତେ ଆସ, ସବୁ ୱାର୍ଡ଼ ବୁଲିକି ଖୋଜିବା। କମନ୍।
କେତେ ବଡ଼ କଳାକାର, କି ଅବସ୍ଥା ହେଇଗଲା ତୋର। ମୋ ବିରୁଦ୍ଧରେ ଯିବା ତୋର ଠିକ ନଥିଲା। ବହୁତ ପିଇଛୁ, ଆଉ ଟିକେ ପିଇଦେ। ପିଇବେ, ଓଟ୍ ପିଇ ପିଇବେ ପିଇବେ। ଶୋଇପଡ଼, ଛାଡ଼ିଦେଲି। ସକାଳୁ ତୋତେ ଲୋକ ଦେଖିବେ ଏଠି କି ଅବସ୍ଥାରେ ତୁ ପଡ଼ିଛୁ, ଏମିତି ପବିତ୍ର ସ୍ଥାନରେ। ପବିତ୍ର କି ପବିତ୍ର ବେ? ଆସୁଛି। ଆରେ, ବଟଲଟା କୁଆଡ଼େ ହେଲା ମୋର? ଛାଡ଼ି ଦେଇ ଆସିଲି ନା କ'ଣ ବଟଲଟା? କୋଉଠି ପକେଇଦେଲି ନା କ'ଣ ବଟଲଟା?
କଥା ହେବନି ମୋ ସହିତ?
କିଛି କଥା ତୀର ଭଳି ଲାଗେ, ଆଉ କିଛି କଥା ଶିକାରୀର ଜନ୍ତା ଭଳି ଲାଗେ। କଥାର ଜନ୍ତାରୁ ବାହାରି ହୁଏନି, ମଣିଷ ଟ୍ରାପ୍ ହେଇଯାଏ। ବରଂ ତୀର ହେଇ ରାତି ପଡ଼ୁଥିବା ଲୋକର କଥା ଶୁଣି ଏକାଥରକେ ମରିଯିବା ଭଲ।
ଆରେ ତମେ ଏମିତି କ'ଣ କହୁଛ ରାତିଟାରେ?
ଓ, ମୋତେ ଟିକେ ସ୍କ୍ରିପ୍ଟ ଘୋଷେଇ ଦେବନି?
ମୁଁ ଭାବିଲି ତମେ ଏସବୁ ମତେ କହୁଛ।
ଯିଏ ଯେମିତି ତାକୁ ସେମିତି ଲାଗିବ।
ମୋ କଥା ତୀର ଭଳି ତମ ଛାତିରେ ବାଜେ, ତମକୁ କଷ୍ଟ ହୁଏ।
ଶୁଣ, ଏ ରାତିଟାରେ ପାଟି କରି ମୋ ମେଣ୍ଟାଲ ବାଲାନ୍ସକୁ ମୁଁ ହରାଇବାକୁ ଚାହୁଁନି। ପ୍ଲିଜ୍ ମାନସୀ, କ୍ଷମା କର।
ଆରେ ଆରେ, ତମେ ମତେ ହାତ କ'ଣ ଯୋଡୁଛ?
ଆଉ କ'ଣ ଗୋଡ଼ ଧରିବି? ହଉ,
ଏ, ମତେ ଅଭିଶପ୍ତ କରିଦେବ ନା କ'ଣ?
ତମେ କିଛି ବୁଝ? ଭଗବାନ ତ ତମକୁ ବୁଝିବା ଶକ୍ତି କିଛି ଦେଇନାହାନ୍ତି ନା, ଆଉ ମୁଁ କ'ଣ କରିବି?
ଦେଖ, ବାପା ବୋଉ ଖାଇନଥିଲେ ବୋଲି ତମକୁ ଖାଇବାକୁ ମନା କରିକି ମୁଁ କ'ଣ ଭୁଲ କରିଛି?
ମାନସୀ, ସେସବୁ କଥାକୁ ମୁଁ କେତେବେଳଠୁ ଭୁଲି ଯାଇଛି, କାହିଁକିନା ତମର ସବୁ ଦୋଷକୁ ମୁଁ ଭୁଲି ଯିବାକୁ ବାଧ୍ୟ। ନଚେତ୍ ଏ ଘରେ ମୋ ବାପା ବୋଉ ମୋତେ ବଞ୍ଚିବାକୁ ଦେବେନି, କାହିଁକିନା ସେମାନେ ଜାଣିନାହାନ୍ତି ନା ତମ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ କେତେ କଷ୍ଟ ପାଉଛି।
କଣ କହିଲ? ତମେ ମୋ ଲାଗି କଷ୍ଟ ପାଉଛ? ଏକଥା ଶୁଣିବା ଆଗରୁ ମୁଁ ମରିଗଲିଣି କାହିଁକି?
ଓହୋ, ଷ୍ଟେଜ୍ ରିହର୍ସାଲ ସାରି ଆସିଲି, ସେଠି ହସିଲି ଆଉ କାନ୍ଦିଲି। ସେଠି ହିରୋଇନ୍ ମୋ ଗୋଡ଼ ଧରି କାନ୍ଦିଲା, ଆଉ ଘରେ ପହଞ୍ଚିଲି ତମେ କାନ୍ଦିବା ଆରମ୍ଭ କରିଦେଲ। ମଣିଷ ବଞ୍ଚିବ ତ କେମିତି ବଞ୍ଚିବ? କୋଉଠି ବି ଟିକେ ଶାନ୍ତି ନାହିଁ।
ଠିକ ଅଛି, ମୁଁ କଣ କଲେ ତମେ ଶାନ୍ତି ପାଇବ କୁହ ମତେ, ମୁଁ ସେଇଆ କରିବି।
ଯାହା କହିବି ସେଇଆ କରିବ?
ହଁ।
ଯଦି ନ କରିବ?
ତମେ ତମ ଇଚ୍ଛା ଅନୁସାରେ ମତେ ପନିଶମେଣ୍ଟ ଦବ।
ତାହେଲେ ଠିକ ଅଛି, ଶୁଣ, ରାତି ସାରା ବସି ମୁଁ ଏଠି ସ୍କ୍ରିପ୍ଟ ଘୋଷିବି। ବେଟର ହବ ତମେ ଏ ରୁମ୍ ଛାଡ଼ି ଅନ୍ୟ ରୁମ୍ରେ ଯାଇ ଶୋଇପଡ଼, ମୁଁ ବହୁତ ଖୁସି ହେବି।
ତମେ ତ ଜାଣିଛ ଅନ୍ୟ କୋଉଠି ଶୋଇଲେ ମତେ ନିଦ ହୁଏନି ବୋଲି।
ତାହେଲେ ଠିକ ଅଛି, ମୁଁ ଏ ରୁମ୍ ଛାଡ଼ି ଅନ୍ୟ ଜାଗାକୁ ଚାଲି ଯାଉଛି, ହେଲା?
ନା ନା, ତମର କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇ ରୁମରେ ରୁହ, ମୁଁ ତମକୁ ଡିଷ୍ଟର୍ବ କରିବିନି।
କସ୍ତୁରୀ ବାପା,
ଗୁରୁଦେବ,
କସ୍ତୁରୀ ବାପା,
ଗୁରୁଦେବ,
କସ୍ତୁରୀ ବାପା,
ଗୁରୁଦେବ।
ଅର୍ଦ୍ଦଳି।
ଆଜ୍ଞା।
ଆଇଲୁ ଆଇଲୁ, ଦେଖିଲୁ ସେଠି କିଏ ଗୋଟେ ପଡିଛି ନା କଣ?
ଗୁରୁଦେବ ଭଳିଆ ଦେଖାଯାଉଛି। ଗୁରୁମା ଉଠିଲେ ଉଠିଲେ।
ଚାଲୁ ଚାଲୁ, ଆବା।
ଗୁରୁଦେବ।
ଆସିଲୁ ଆସିଲୁ।
ଏଇ ଭଗବାନ, ଗୁରୁଦେବ।
ଆରେ ଏଇ, ଇଏ କଣ ହଉଛି? ଆରେ ଏଠି ରାସ୍ତାରେ କଣ ଶୋଇଛ? ଏଇ ଉଠ।
ଗୁରୁଦେବ।
ଉଠ ପରା କହୁଛି।
ଗୁରୁଦେବ।
ଶୁଭୁଛି?
ଗୁରୁଦେବ, ଉଠନ୍ତୁ ଗୁରୁଦେବ।
ଆରେ ତମେ ଶୋଇଛ ନା କଣ? ଶୁଭୁଛି?
ଗୁରୁଦେବ, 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 ଉଠନ୍ତୁ ଗୁରୁଦେବ, ଗୁରୁଦେବ।
ଆରେ ଉଠ। ଆରେ ଏଇଠି କଣ ଶୋଇଛ? ଆରେ ମୁଁ ଡାକୁଛି ପରା, ଉଠ। ଚେତା ନାହିଁ ନା କଣ? ଏଇ ଉଠ। ଇସି, ଛି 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 ଛି। ଆରେ ଆଗ ମୁହଁରୁ ଏମିତି କଣ ଗନ୍ଧ ବାହାରୁଛି ବା?
ଗୁରୁମା, ଇଏ ମଦ ବୋତଲ କଣ ଏଠି ଥୁଆ ହେଇଛି? ଇଏ ଗୁରୁଦେବ ଆଉ ମଦ ଫଦ ପିଇ ଦେଇଛନ୍ତି ନା କଣ?
ହଇଓ, ଶେଷକୁ ଏଇଭଳିଆ ଗୁଣ ବାହାର କଲ। ପେଟେ ନିଶା ପିଇକି ରାସ୍ତା ମଝିଟାରେ ଗଡ଼ିଛ। ଆରେ ଉଠୁନା କାହିଁକି ବା? ଆରେ ମୁଁ ଡାକୁଛି, ଉଠ। ୟାଙ୍କର ନିଶା ଛାଡୁ, ଘରକୁ ଚାଲ, ତାପରେ ତମ ସହିତ ମୋର କଥାବାର୍ତ୍ତା।
ଆରେ କଣ ଶୁଣୁନାହାନ୍ତି?
ଉଠ।
ଗୁରୁଦେବ।
ଆରେ ଇଏ ଉଠୁନାହାନ୍ତି କଣ? ନା, ଏଇ ଅର୍ଦ୍ଦଳି, ତ ଗୁରୁଦେବଙ୍କର ମୋଟ ଚେତା ହିଁ ନାହିଁ। ଆରେ ଉଠ, ଘରକୁ ଚାଲ, ତମ ନିଶା ଛାଡୁ, ତାପରେ ଯାଇ ତମ ସହିତ ମୋର କଥାବାର୍ତ୍ତା।
ଗୁରୁଦେବ, ଗୁରୁଦେବ,
ଉଠୁନ କାହିଁକି ଯେ?
ଗୁରୁଦେବ।
ଉଠ, ଇଚ୍ଛା ହଉଛି। ଆରେ ଇଏ ମତେ ଲାଗୁଛି ଇଏ ସେ ଥାନା ବାବୁ ୟାଙ୍କୁ ବାଡେଇକି ଏମିତିକା ଅବସ୍ଥା କରିନି ତ ଆଉ।
ଏ କଣ କରିବା ଏ ଗୁରୁମା? ଗୋଟେ କାମ କରିବା, ଗୁରୁଦେବ ତ ହୋସ ନାହାନ୍ତି, ଆମେ ଗୁରୁଦେବଙ୍କୁ ଧରି ଘରକୁ ପଳେଇବା ନହେଲେ।
ହଉ, ତୁ ଗୋଡ଼ ପଟେ ଧରେ, ମୁଁ ୟାକୁ ମୁଣ୍ଡ ପଟେ ଉଠଉଛି।
ଗୋଡ଼।
ଆରେ ଆରେ ଚାଲ, ଉଠ। ଆରେ ଉଠ, ଆମେ ତମ ଘରକୁ ନେଇକି ଯିବୁ, ଉଠ।
ଉଠନ୍ତୁ ଗୁରୁଦେବ, ଗୁରୁଦେବ ଉଠନ୍ତୁ।
ଆରେ ଉଠ ପୁରା କହୁଛି, ଚାଲ ଘରକୁ ଚାଲ, ଘରକୁ ଚାଲ, ତାପରେ ତମ ସହିତ କଥା। ଉଠ।
ଗୁରୁଦେବ ଉଠନ୍ତୁ, ଗୁରୁଦେବ।
ଆରେ କଣ ହେଇଛି ତମର? ଆରେ ଉଠ ପୁରା କହୁଛି, ଚାଲ ଘରକୁ ଚାଲ, ତାପରେ ତମ ସହିତ କଥାବାର୍ତ୍ତା।
ଓହୋ, ଗୁରୁଦେବ ଉଠନ୍ତୁ। ରୁହନ୍ତୁ ରୁହନ୍ତୁ, ଚପଲ ଚପଲ
ରୁହ, ତମ ନିଶା ଛାଡୁ, ଘରକୁ ଚାଲ, ତାପରେ ତମ ସହିତ କଥାବାର୍ତ୍ତା।
ଚପଲ କୁଆଡ଼େ ଗଲା?
କଣ ଏମିତି ହଉଛ ତମେ? ଚାଲ ଚାଲ, ଘରକୁ ଚାଲ।
ଗୁରୁମା, ଗୁରୁମା, ଦେଖିକି ଆସନ୍ତୁ, ସେଠି ଖାଲ ଥିବ।
ଅର୍ଦ୍ଦଳି, ଭଲସେ ଧର ତାକୁ, ଚାଲ।
ଗୁରୁଦେବ ଆସନ୍ତୁ।
ଆରେ ଛାଡ଼, ଛାଡ଼ ମତେ, ଛାଡ଼।
ଏସବୁ କାହା ପାଇଁ କସ୍ତୁରୀ?
କହିବିନି।
ମତେ କହିବନି?
କାହିଁକି କହିବି ତମକୁ? ମୁଁ ତୁମର କିଏ କି?
ତମେ ମୋର କେହି ନୁହଁ? ତମେ ଏମିତି କହିବି ପାରୁଛ?
ତମେ କହୁନ ମୁଁ କିଏ?
କହିବି, କହିଦେବି ତମେ ମୋର କିଏ?
ହଁ, କୁହ।
ତମେ ହେଉଛ ମୋର ସେଇ କଅଁଳ ଜୋଛନା, ଯାହାକୁ ପାଇବା ପାଇଁ ମୁଁ ଜହ୍ନକୁ ନେହୁରା ହୁଏ। ତମେ ମୋର ମନ ଆକାଶର ଚିକମିକ ସନ୍ଧ୍ୟା ତାରା, ଯାହାକୁ ଥରୁଟିଏ ଦେଖିବା ପାଇଁ ମୁଁ ଦିନ ସାରା ଆକାଶରେ ଉଡ଼େ। ତମେ ହେଉଛ ସେଇ ପଦ୍ମ, ଯାହାର ପାଖୁଡ଼ାରେ ରାତି ସାରା ଲାଖି ରହିବାକୁ ମୁଁ ମଧୁପ ସାଜି ଲୁହ ଗଡ଼ାଏ।
ଥାଉ ଥାଉ, ଏଇ ମିଛ କଥା ଗୁଡ଼ା କବିତା ପରି ଗାଇବା ଦରକାର ନାହିଁ। ଆଚ୍ଛା, ତମେ କବି କେବେ ହେଲ?
ଯେବେଠୁ ମୋ ହାତରେ ତମ ହାତ ରଖିଲି, ହାତ ଗଣ୍ଠି ପଡ଼ିଲା, ସାହାନାଇ ବାଜିଲା, ଆଉ ତମ ମଥାରେ ସିନ୍ଦୁର ଦେଇ।
ରୁହ ରୁହ, ଉଠ। ଘରକୁ ଆସୁ ଆସୁ କୁଆଡ଼େ ପଳେଇଥିଲ? ସେତେବେଳେ ମୋ କଥା ମନେ ପଡ଼ୁନଥିଲା?
କିଏ କହିଲା ମନେ ପଡ଼ୁନଥିଲା? ଚାଲ, ମୋ ସାଙ୍ଗରେ ଚାଲ। ତମକୁ ମୁଁ ଦେଖେଇଦେବି ସେ ଜାଗା ଯୋଉଠି ମୋତେ ଜୋର ଜବରଦସ୍ତି ବନ୍ଦୀ କରାହେଇକି ରଖାହେଇଥିଲା। ସେ ଘରର ଚାରି କାନ୍ଥରେ ମୁଁ ତମ ନାଁ ଲେଖିଦେଇଛି ଏଇ ହାତ ରକ୍ତରେ।
ସତ କହୁଛ?
ହଁ କସ୍ତୁରୀ, କସ୍ତୁରୀ, ମୁଁ ସେ ବନ୍ଦିଶାଳାକୁ ଭାଙ୍ଗିଦେଲି, କେହି ରୋକିପାରିଲେନି। ଆଉ ଏ ଶକ୍ତି ମୋତେ ତମେ ଦେଇଛ, କେବଳ ତମେ। ଆଉ ଏବେ କାହାର ବି ଶକ୍ତି ନାହିଁ ଯିଏ ଆମକୁ ଅଲଗା କରିଦେବ। କସ୍ତୁରୀ, କସ୍ତୁରୀ, ମୋ ହାତ ଧର, ମୋ ହାତ ଧର। ଏବେ ମୁଁ ସାରା ଦୁନିଆକୁ ଜଣେଇଦେବି, ସାରା ଦୁନିଆକୁ ମୁଁ ଜଣେଇଦେବି କସ୍ତୁରୀ ଯେ ତମେ କେବଳ ମୋର। ଆମ ବାହାଘର ବି ମିଛ ନୁହଁ କସ୍ତୁରୀ। ମୁଁ ଏବେ ଚିତ୍କାର କରି କହିବି ଯେ ମୁଁ ତମର ଆଉ ତମେ ମୋର, ତମେ ମୋର। ହାତ ଦିଅ କସ୍ତୁରୀ, ହାତ ଦିଅ।
ଶୋଭନ, ହ୍ୟାଲୋ। ନା ନା ତ ଆସିନାହାନ୍ତି। କ'ଣ ହେଇଛି? କ'ଣ?
ସାର୍, ଶୋଭନ ଘରକୁ ଯାଇନି। ତା ମୁଣ୍ଡ ଠିକ୍ ନାହିଁ, କ'ଣ କରୁଛି କ'ଣ କହୁଛି ସେ ନିଜେ ଜାଣିପାରୁନି। ଏ ଅବସ୍ଥାରେ ଯଦି ସେ ରୋଡ଼ ଉପରେ ଥିବ, ଲୋକମାନେ ତାକୁ ପାଗଳ କହୁଥିବେ। କେମିତି କ'ଣ ଯଦି ସେ କେଉଁ ଗାଡ଼ି ଆଗକୁ ଚାଲି ଆସେ?
Don't worry, ମୁଁ ସହରର ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଇଛି, ସେମାନେ ଫୁଲି ଆଲର୍ଟ ଅଛନ୍ତି।
ପ୍ରତି ୱାର୍ଡ, ପ୍ରତି ରୁମ୍ ତ ଆମେ ଖୋଜିଲୁ, ସେ କୋଉଠି ବି ନାହାନ୍ତି।
Do one thing, ତମେ ଦୁଇ ଜଣ ତଳେ ଆଉ ହସ୍ପିଟାଲ ଚାରିପଟେ ଭଲରେ ଖୋଜ।
ଆଜ୍ଞା ସାର୍।
କ୍ୱିକ୍।
ସିଷ୍ଟର, ଆମେ ମର୍ଚୁଆରୀ ତ ଦେଖିନେ।
ନା ସାର୍।
ଆମେ ଆଉ କୋଉଠି କୋଉଠି ଦେଖିନାହାନ୍ତି, ଜଷ୍ଟ ଟୁ ଥିଙ୍କ। ଆମେ ସେ ସବୁ ଜାଗା ଯାଇକି ଦେଖିବା।
ମୋତେ ଲାଗୁଛି ଯେଉଁ ଝିଅଟା ତାକୁ ଏଇଠି ଆସି ଖୋଜୁଥିଲା, ସେ ତାକୁ କେମିତି କୁଆଡ଼େ ନେଇକି ଯାଇଥିବ।
ଆରେ ସେ କ'ଣ ଛୋଟ ଛୁଆ ହେଇଛି? କିଏ ଆସିଲା, ଚାଦର ଘୋଡ଼େଇ ତା କାଖରେ ନେଇ ପଳେଇଲା।
ସାର୍, ଏବେ ଆମେ କୋଉ ପଟେ ଯିବା?
ଶୋଭନ ଆମ ସାଙ୍ଗରେ ହାଇଡ୍ ଆଣ୍ଡ ସିକ୍ ଖେଳୁନି ତ? ସୁବ୍ରତ, let's go.
ଆରେ ମା, କାନ୍ଦନି। କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହୁଏ?
ଯେ ନିଜେ ସମସ୍ୟାର କାରଣ, ସେ କ'ଣ ସମାଧାନ ପାଇଁ କାନ୍ଦେ? ସେ ନାଟକ କରି କାନ୍ଦୁଥାଏ।
ମାନେ?
ବାପା, ମୁଁ ଆପଣଙ୍କୁ କ'ଣ ପାଇଁ କହୁଥିଲି ୟାକୁ ଘର ଭିତରେ ବନ୍ଦ କରିକି ରଖନ୍ତୁ। ଶୋଭନ କୁଆଡ଼େ ପଳେଇ ଯାଇନାହାନ୍ତି, ଶୋଭନକୁ ଉଠେଇ ନିଆହେଇଛି। ମତେ ତ ସେଇଆ ହିଁ ଲାଗୁଛି।
କିଏ ଉଠେଇ ନେବ? କାହିଁକି ଉଠେଇ ନେବ?
ସେ କଥା ପରେ ଜଣାପଡ଼ିବ। ଆପଣ ବହୁତ ସରଳ ବିଶ୍ୱାସୀ ବାପା, ଆପଣ ୟାର ସବୁ କଥାରେ ବିଶ୍ୱାସ କରୁଛନ୍ତି। ଇଏ ତ ଠିକ୍ ସେଇଆ ଚାହେଁ। ଆପଣଙ୍କ ସରଳତାର ଫାଇଦା ଉଠଉଛି ସେ।
ମେଡିକାଲରୁ ଶୋଭନ କୁଆଡ଼େ ପଳେଇ ଯାଇଛି ତ ସେଥିରେ ତାର କ'ଣ ଦୋଷ? ତମେ ତାକୁ ଏତେ କଥା କାହିଁକି କହୁଛ?
ବାପା, ଇଏ ଗୋଟେ ଦିନ ପାଇଁ ଆପଣଙ୍କ ସହିତ ବାହାରକୁ ଗଲା, ଆପଣ ନେଇକି ଗଲେ ନା ଆମକୁ ଜଣେଇଲେ ନା କହିଲେ। ବାହାରେ ଥାଇ ପ୍ଲାନ୍ କରିଦେଲା, ଉଠେଇ ନେଲା ଶୋଭନକୁ।
କ'ଣ ତୁ କହୁଛୁ ବୋହୂ? ମୋ ପୁଅକୁ?
ରୁହ, ମୁଁ ଶୁଣି ସାରେ। ତାମାନେ କସ୍ତୁରୀ ଶୋଭନକୁ ଯୋଜନାବଦ୍ଧ ଭାବରେ ନେଇଯାଇଛି।
ମତେ ତ ସେଇଆ ଲାଗୁଛି।
ତମେ କାନ୍ଦନି ମା, ମୁଁ ଅଛି, ମୁଁ କଥା ହଉଛି ନା। ବୋହୂ, ମତେ କୁହ, କସ୍ତୁରୀ ଯଦି ଶୋଭନକୁ ଉଠେଇ ନେଇଯାଇଛି ତାହେଲେ ସେ ଏଠି ଅଛି କାହିଁକି?
ଦିନ ଆସିବ ଇଏ ବି ଛୁ ହେଇଯିବ।